ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା କଳିଯୁଗ କେବେ ସରିବ। ଏହା ଉପରେ ମହାପୁରୁଷମାନଙ୍କ ମତକୁ ନେଇ ବିଚାର ବିମର୍ଶ କରାଗଲେ ଜଣାଯାଏ, ମହାପୁରୁଷ ଅଚ୍ୟୁତଙ୍କ ମତରେ ଅଚ୍ୟୁତ କେବେ କହୁଛନ୍ତି ବା କେଉଁଦିନ କଳିର ଶେଷ ସମୟ ହେବ ବା କଳି ବିଦା ହେବ। ଭଲ କଥାଟିଏ। ଯେତେବେଳେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏମିତି ଚାଲିଛି ଯୁଗାନୁବାଦ ନେଇ, ଯେତେବେଳେ କୃଷ୍ଣଚନ୍ଦ୍ର ଦ୍ୱାପର ଯୁଗରେ ଦେହ ତ୍ୟାଗ କଲେ, ସେ ସମୟରେ 1200 ବର୍ଷ କଳିଯୁଗ ଭୋଗ କରିଥିଲା, ଯାହାକୁ ଶ୍ରୀମଦ୍ ଭାଗବତ ପ୍ରମାଣ ଦିଏ। ଯେତେବେଳେ କୃଷ୍ଣ ତେଜିଲେ ମହି, 1200 କଳି ଭୋଗଟି ଯାଇ। ସ୍ୱୟଂ ପରମ ପୁରୁଷ ଯେତେବେଳେ ଦେହତ୍ୟାଗ କଲେ, ସେତେବେଳେ 1200 ବର୍ଷ କଳି ଭୋଗ କରିଥିଲା ବୋଲି ଶ୍ରୀମଦ୍ ଭାଗବତ ପ୍ରମାଣ ଦିଏ। ସେହିପରି ଭାବରେ କଳିଯୁଗ ଥିବ, ସତ୍ୟ ମଧ୍ୟ ପ୍ରବେଶ କରିବ, ଯାହାକୁ ସତ୍ୟ କଳି ରୂପରେ ନାମିତ କରାଯାଇଅଛି। ପୁନଶ୍ଚ କେତେଜଣଙ୍କ ମତରେ ତାହାକୁ ଅନନ୍ତ ଯୁଗ ବୋଲି କୁହାଯାଏ ଏବଂ କେତେଜଣଙ୍କ ମତରେ ତାହାକୁ ସଙ୍ଗମ ଯୁଗ ବୋଲି ମଧ୍ୟ କୁହାଯାଏ। ଏହି ସଙ୍ଗମ ଯୁଗ ବା କଳିର ଶେଷ କେଉଁ ବାର ପଡ଼ିବ, ତାରି ଉପରେ ଆଜି ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ ମହାପୁରୁଷ କୁହନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। କହିଲେ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାର ପଡ଼ିଥିବ, ସେହିଦିନ କଳି ବିଦା ହେବ ଏବଂ ଗୁରୁବାର ବିଦା ହେବ। ଗୁରୁବାର ପ୍ରଭାତ ସମୟରୁ ବା ଶୁକ୍ରବାର ଯେତେବେଳେ ଭୋର ଆସିବ, ସେହି ସମୟରେ ସତ୍ୟ କଳି ବା ଅନନ୍ତ ଯୁଗ ରାଜୁତି କରିବ। ଅନେକ ବ୍ୟକ୍ତି ବିଶେଷମାନେ କୁହନ୍ତି ବର୍ତ୍ତମାନ ଅନନ୍ତ ଯୁଗ ଚାଲିଛି। ହେଇପାରିଥାଏ ସତ, କିନ୍ତୁ ଅନନ୍ତ ବର୍ତ୍ତମାନ ରଜା ହୋଇନାହାନ୍ତି। ଅନନ୍ତ ଯେଉଁଦିନ ରଜା ହେବେ ବା ଅଭିଷିକ୍ତ ହେବେ ବା ଅଭିଷେକ ହେବେ, ସେଇଦିନ ଠାରୁ ଅନନ୍ତ ଯୁଗର ଆଗମନ ବୋଲି ଆମେମାନେ ଧରିବା ବିଧେୟ। ଏଇ ଯେଉଁ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର, ଏଇଟା କେବେ ପଡ଼ିବ? ସେ କହୁଛନ୍ତି ତାଙ୍କର ନିରାକାର ଦାସଙ୍କ ଦ୍ୱାରା ଅମର ଜୁମର ଶାସ୍ତ୍ର ପ୍ରମାଣ ଦିଏ, ମୀନ ଶନି ଭୋଗ ହେବ, ଗୁରୁବାର ହେଇଥିବ, ମୀନ ଶନି ଯେତେବେଳେ ଭୋଗ କରିବ, ବୈଶାଖ ମାସ ହେଇଥିବ, ଅଷ୍ଟମୀ ତିଥି ହେଇଥିବ, ସେହିଦିନ ମୀନ ଶନି ଭୋଗ ହେବ ଏବଂ ସତ୍ୟଯୁଗ ଆଗମନ ହେବ ବୋଲି ମହାପୁରୁଷ ଆମକୁ ବାରମ୍ବାର ଚେତନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେମାନେ ଅତ୍ୟଧିକ ଜ୍ଞାନୀ ହେବା ସ୍ଥଳେ ମଧ୍ୟ ତାହାକୁ ଭ୍ରୂକ୍ଷେପ କରୁନାହୁଁ। ବିଜ୍ଞାନର ଦ୍ୱାହି ଦେଇ ଧର୍ମକୁ ବର୍ତ୍ତମାନ ଆମେ ସମସ୍ତେ ହୁଡ଼ି ଯାଇଛୁ। ଯେଉଁମାନେ ବାସ୍ତବ ମଧ୍ୟରେ ଧର୍ମକୁ ଜଗିଥାନ୍ତି, ସେମାନେ ପାପ କରିବାକୁ ଭୟ କରିଥାନ୍ତି, ମିଛ କହିବାକୁ ଭୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ନିଜର ସ୍ୱାର୍ଥକୁ ଜଗିବା ପାଇଁ ବା ସ୍ୱାର୍ଥ ପାଇଁ ଅନ୍ୟକୁ ମଧ୍ୟ ମାରିବାକୁ ବା ଜୀବନରୁ ତାକୁ ମାରିଦେବାକୁ ପଶ୍ଚାତପଦ ହେଉନାହାନ୍ତି। ସେ ଯାହା ହେଉ, ମୀନ ଶନି ଗୁରୁବାରରେ ପଡ଼ିବ, ବୈଶାଖ ମାସ ହୋଇଥିବ, ଶୁକ୍ଳପକ୍ଷ ଅଷ୍ଟମୀ ତିଥି ହେଇଥିବ, ସେହିଦିନ କଳିଯୁଗ ସମ୍ପୂର୍ଣ୍ଣ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆମକୁ ବାରମ୍ବାର ଚେତନା ଦେଇଛନ୍ତି। ସେଇ ମହାପୁରୁଷଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।